ରାୟଗଡା ଜିଲ୍ଲା ପାଚକ ପାଚିକା ଜିଲ୍ଲା ସମ୍ମିଳନୀ। ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାୟଗଡ଼ା ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଠୋକର ବାପା ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନେତ୍ରୀ ରୁକ୍ମଣୀ ଆମ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ପାଚିକା ସଂଘ ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇ ମାମାନଙ୍କର ମୌଳିକ 10 ଦଫା ଦାବି ପୂରଣ ପାଇଁ ଯୋଜନା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ପାଞ୍ଚଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନଙ୍କ ନିକଟରେ ସମସ୍ୟା ସମାଧାନ ପାଇଁ ସଠିକ ଦାବି ଉପସ୍ଥାପନା କରିବାକୁ ସମ୍ପୂର୍ଣ୍ଣ ଜିଲ୍ଲା କମିଟି ଘୋଷଣା କରିଥିଲେ। ସମସ୍ତ ମାମାନଙ୍କୁ ବିଜୁ ଶ୍ରମିକ ସଂଗଠନ ଜରିଆରେ ସାମାଜିକ ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ମୁଖ୍ୟ ସଂଯୋଜକ ଶ୍ରୀ ନିରଞ୍ଜନ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଚିକାଙ୍କ କ୍ଷେତ୍ରରେ କେନ୍ଦ୍ରୀୟ ଅବହେଳାକୁ ନାପସନ୍ଦ କରି କେନ୍ଦ୍ର ସରକାର ପ୍ରତ୍ୟେକ ପାଚିକା ମାଙ୍କ 30,000ରୁ ଉର୍ଦ୍ଧ୍ୱ ବକେୟା ପାଉଣା ତୁରନ୍ତ ଦେବାକୁ ଦାବି କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଦ୍ୟୁତ କର୍ମଚାରୀ ଉପଦେଷ୍ଟା ଶ୍ରୀ ଅନନ୍ତ ପାଢ଼ୀ, ଉପସଭାନେତ୍ରୀ ଶ୍ରୀମତୀ ସୁଭଦ୍ରା ଦାସ, କୋଷାଧ୍ୟକ୍ଷ ଶ୍ରୀମତୀ ଗୌରୀ ବିଶ୍ୱାଳ, ସଂଯୁକ୍ତା ବିଷୟ ୟେଦୁଚିନା, ସୁନିତା ମହାନନ୍ଦିଆ, ପୂର୍ଣ୍ଣିମା ସାହା, ସୁକାନ୍ତି ସାହୁ, ହେମଲତା ସିଂ ସମେତ ସମସ୍ତ ଜିଲ୍ଲା ତଥା ବ୍ଲକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଯେଉଁ ଆପଣ ମିଟିଂ ଯେଉଁ କରୁଛନ୍ତି, ତାର ଆଭିମୁଖ୍ୟ କ'ଣ?
ମୋ ନାଁ ନିରଞ୍ଜନ ପାତ୍ର। ମୁଁ ବିଜୁ ଶ୍ରମିକ ସାମ୍ମୁଖ୍ୟର ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଯୋଜକ ଅଛି। ପାଚକ ପାଚିକା ମହାସଂଘର ରାଜ୍ୟ ସଂଯୋଜକ ଅଛି, ମୁଖ୍ୟ ସଂଯୋଜକ। ଆଜି ଯେଉଁ ସଭାର ଆୟୋଜନ କରାଯାଇଛି, ବିଜୁ ଶ୍ରମିକ ସାମ୍ମୁଖ୍ୟ ଆନୁକୂଲ୍ୟରେ ପାଚକ ପାଚିକା ମହାସଂଘକୁ 2017ରୁ ଗଠନ କରାଗଲା। ଆମର ମହାସଚିବ ସୁଭାଷ ସିଂଙ୍କ ଜରିଆରେ ବା ଆମର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆମ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସଂଗଠିତ ହୋଇ ଆମେ ଯେତେବେଳେ ସରକାରଙ୍କ ପାଖକୁ ଯାଇକି ଦାବିପତ୍ର ଦେଲୁ, ସରକାର ନିଶ୍ଚିତ ଭାବରେ ଆମର ଦାବିକି ଗ୍ରହଣ କରିଛନ୍ତି। ଗତ ଜୁନ୍ ମାସରେ ମାଆମାନଙ୍କୁ ସାରା ଓଡ଼ିଶାରୁ ଡକେଇଥିଲେ, ଡକେଇକିରି ଶାଢ଼ୀ ଭତ୍ତା ଦେଇଥିଲେ ଆଉ କିଛି ବକେୟା ପାଉଣା ମଧ୍ୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଗତ 16 ତାରିଖ ଦିନ ଆମର ରାଜ୍ୟ କମିଟି 5T ସଚିବଙ୍କୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଯାଇଥିଲେ। ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ମାଆମାନେ କିଛି ଦୁଃଖ ଜଣାଇଛନ୍ତି ଆଉ ସେ ବି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଦୁଃଖ ଉପରେ ଅବଗତ ଅଛନ୍ତି ବୋଲି ଜଣାଇଛନ୍ତି। ତେଣୁ ଆମକୁ ଆଶା ଅଛି, ଆଗାମୀ ନୂତନ ବର୍ଷରେ ମାଆମାନଙ୍କର କିଛି ପ୍ରାପ୍ୟ ସରକାର କରିବେ ବୋଲିକି ଆମର ଆଶା ଓ ବିଶ୍ୱାସ ଅଛି। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଜିର ଏ ସଭାରେ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ ଦାୟିତ୍ୱ ଅଛି ସେ ତୁଲାନ୍ତୁ, ତାଙ୍କର ଯେଉଁ ଦାବି ପୂରଣ କରିବା କଥା ସେ କରିବା ପାଇଁ ବୋଲି ଆଜିର ସଭାରେ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ବିଜୁ ଶ୍ରମିକ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି। ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁ ମାଆମାନେ ସ୍କୁଲରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରିକି ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା କରୁଛନ୍ତି, କାମ କରୁଛନ୍ତି, ଆଜି ସେମାନେ ମାତ୍ର 46 ଟଙ୍କା 66 ପଇସା ପାଉଛନ୍ତି, ଯାହାକି 4 କପ୍ ଚା ସହିତ ମଧ୍ୟ ସମାନ ହେବନି। ଏବଂ ଆଜି ପର୍ଯ୍ୟନ୍ତ ଖଟୁଥିଲେ ମଧ୍ୟ ମାଆମାନଙ୍କର କୌଣସି ସ୍ୱତନ୍ତ୍ର ପରିଚୟ ନଥିଲା। ଏ ଯାଏଁ ସେମାନଙ୍କର ନାଁ ଅଛି ନିଯୁକ୍ତି ପତ୍ର, ନା ଅଛି ପରିଚୟ ପତ୍ର। ଏବଂ ଆଜି ପର୍ଯ୍ୟନ୍ତ ଖଟୁଥିଲେ ମଧ୍ୟ ଯେତେବେଳେ ଯିଏ ଚାହିଁବ ଏ ମାଆମାନଙ୍କୁ କାର୍ଯ୍ୟର ଅନ୍ତର କରୁଛନ୍ତି। ଏବଂ ଏ ମାଆମାନଙ୍କୁ କହିବାକୁ ଗଲେ ସାମଗ୍ରିକ ଭାବେ ଏମାନେ ସାମାଜିକ ସୁରକ୍ଷା ବଳୟରୁ ବାହାରେ ଅଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଗରିବ, ଦୁଃଖୀ, ରଙ୍କି ସମସ୍ତ କ୍ଷେତ୍ରର ସବୁ ଲୋକଙ୍କ ପାଇଁ ଯେତେବେଳେ ସବୁ ପ୍ରକାର ସେବା ଦେଉଛନ୍ତି, ସବୁ ପ୍ରକାର ଯୋଜନା ତିଆରି କରୁଛନ୍ତି, ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ଏକାଠି ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କଥାକୁ ନଜରକୁ ଆସିନଥିଲା, ସେଇ କଥା ଆଜି ନଜରକୁ ଆସିଛି। ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ଆଜି ଯେଉଁ ସାମାଜିକ ସୁରକ୍ଷା ବଳୟ ମଧ୍ୟକୁ ଆଣିବା ଅଭିଯାନରେ ଆମେ ସକ୍ରିୟ ଭୂମିକା ଗ୍ରହଣ କରୁଛୁ, ତାରି ଫଳସ୍ୱରୂପ ଆଜି ରାୟଗଡ଼ାଠାରେ ଏ ସଭା ଅନୁଷ୍ଠିତ ହେଉଛି। ପୂର୍ବରୁ ରାୟଗଡ଼ାଠାରେ 30 ବର୍ଷ ଖଟିଲେ ଫୁଲେ ମଧ୍ୟ ମାଆମାନେ କେବେ ସଭା କରିନଥିଲେ। ଆଜି ବିଭିନ୍ନ ଆପଣଙ୍କର ଯେଉଁ ସଂଗଠନମାନ ରହିଛି, ଲେବର ୟୁନିୟନ ରହିଛି, ଏମାନଙ୍କ ପ୍ରତି କାହାର ସ୍ୱତନ୍ତ୍ର ଧ୍ୟାନ ନଥିଲା। ଯଦି ବି ଧ୍ୟାନ ଥିଲା, ଏମାନେ କୌଣସି ପ୍ରକାର ତା ସେମାନଙ୍କ ଦ୍ୱାରା ଉପକୃତ ହେଉନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ତରଫରେ ଯେଉଁ ଶ୍ରମିକ ସାମ୍ମୁଖ୍ୟ ତିଆରି କରିଛନ୍ତି, ଆଜି ସେ ଶ୍ରମିକ ସାମ୍ମୁଖ୍ୟ ସହିତ ଯୋଡ଼ି ସମସ୍ତଙ୍କୁ ସଚେତନ କରି ଏବଂ ବିଶେଷ କରି ଯେଉଁ ଅସୁବିଧା ଅଛି, ଇଏ ଏକ ସେୟାରିଂ ପ୍ୟାଟର୍ନର କାର୍ଯ୍ୟକ୍ରମ ମଧ୍ୟାହ୍ନ ଭୋଜନ, ଇଏ ଏକ ସ୍କିମ୍ ପ୍ୟାଟର୍ନ, ଯାହାକି କେନ୍ଦ୍ର ଏବଂ ରାଜ୍ୟର ସହଭାଗିତାରେ ହେଉଥିଲେ ମଧ୍ୟ, ରାଜ୍ୟ ସରକାର ସବୁବେଳେ ମାଆମାନଙ୍କ ପାଇଁ ତୟାର ଥିଲେ ମଧ୍ୟ, ସବୁ କାର୍ଯ୍ୟ କରୁ ଆସୁଥିଲେ ମଧ୍ୟ, କେନ୍ଦ୍ର ସରକାର ମାଆମାନଙ୍କ ପ୍ରତି ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁଭଳି ଭାବେ ଅବହେଳା କରିଛନ୍ତି, ଆଜି ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଯେଉଁ ମାଆମାନେ ରୋଷେଇ କରୁଛନ୍ତି, 1,20,000ରୁ ଅଧିକ ମାଆମାନେ ସାରା ଓଡ଼ିଶାରେ ଅଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ଅବହେଳା କରିଛନ୍ତି। ଏଣୁ ସେ ସମ୍ପର୍କରେ ସଚେତନ ସହିତ ଆମର ସମ ମାଆମାନଙ୍କୁ ଜାଗ୍ରତ କରିବା ପାଇଁକି ଏବଂ ତାଙ୍କର ଯାହା 10 ଦଫା ଦାବି ରହିଛି, ଏକ ଦଫା ଦାବି ହେଉଛି, ଆଜି ପର୍ଯ୍ୟନ୍ତ ସେମାନେ ଖଟିଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି ପତ୍ର, ପରିଚୟ ପତ୍ର ନଥିବାରୁ ଏକ ଦଫା ଦାବି ଆମର ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ତୁରନ୍ତ ଦେବା ପାଇଁ। ଦ୍ୱିତୀୟ ଦଫା ଦାବି ହେଲା, ଯେହେତୁ ଆମେ 8 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ଅତି ଶୀଘ୍ର ସେମାନଙ୍କୁ 10,000ରୁ ଆଜି ଯାହା ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ହେଇଛି ସରକାରଙ୍କ ତରଫରେ 352 ଟଙ୍କା ପାଖାପାଖି, ତାକୁ ମଧ୍ୟ ପ୍ରତ୍ୟେକ ଦିନର ହିସାବ କଲେ 10,000ରୁ ଅଧିକ ଟଙ୍କା ମାସିକ ଦେବା ପାଇଁ। ତୃତୀୟ କଥା ହେଉଛି, ଏମାନଙ୍କର ଯେ ସମୟରେ ଚାହୁଁଛନ୍ତି SMC କାର୍ଯ୍ୟରୁ ଅନ୍ତର କରିଦେଉଛନ୍ତି, କାଢ଼ି ଦେଉଛନ୍ତି। ଏମାନଙ୍କର କିଛି ସ୍ଥାୟିତ୍ୱ ନାହିଁ ଏବଂ ଏମାନଙ୍କର କିଛି ଯେଉଁ ପରିଚୟ ନାହିଁ। ତାଙ୍କୁ ସାମଗ୍ରିକ ଭାବେ ପରିଚୟ ସହିତ ପେଟ ପାଇଁ ଦାନା ଦେଖାଇ ଏବଂ ସାମାଜିକ ସୁରକ୍ଷା ବଳୟକୁ ଆସିବା ପାଇଁକି ଆଜିର ଏ କାର୍ଯ୍ୟକ୍ରମ ସଚେତନ ସହିତ ଅଭିଯାନ।
ରାୟଗଡ଼ାରୁ ଜଗନ୍ନାଥ ଖୋସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।